ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ଘରୁ ଷ୍ଟାର୍ଟ କରିନି, ଆଜିର ବ୍ଲଗ୍ଟି ଆସି ବାହାରୁ ଷ୍ଟାର୍ଟ କରୁଛି। ସେ ପୁଣି ଅଟୋରେ ବସିକିରି ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆଉ ବହୁତ ଜଲ୍ଦି ଜଲ୍ଦିରେ ବାହାରିକି ଆସିଗଲି ପୁଅକୁ ଆଉ ଝିଅକୁ ଧରିକିରି। ଆଉ ଓଲା ବୁକ୍ କରିଦେଇଥିଲି, ତ ଆମେ ଆସିଗଲୁ। ଆସିଗଲା ପରେ ପରେ ମୁଁ ଅଟୋରେ ବସିକି ଟିକେ ଫୁର୍ସତ ପାଇଲି ଯେ ଭିଡ଼ିଓ ଷ୍ଟାର୍ଟ କରେ, ବ୍ଲଗ୍ ଷ୍ଟାର୍ଟ କରେ। ତ ଦେଖିପାରୁଥିବେ, ଏଠି ମୋ ପୁଅ ଆଉ ମୋ ଝିଅ ଦୁଇ ଜଣ ଯାକ ବସିକିରି ଅଟୋରେ ପବନ ଏନ୍ଜୟ କରୁଛନ୍ତି, ବାହାର ନଜାରାକୁ ଏନ୍ଜୟ କରୁଛନ୍ତି, ଟ୍ରାଭେଲ୍ କଲାବେଳେ ସାଇଡ଼୍ ଗୁଡ଼ା ସବୁ ଏନ୍ଜୟ କରୁଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗେ। ତ ଯଦି ଆପଣମାନେ ମୋ ବ୍ଲଗ୍କୁ ଫେସବୁକ୍ରୁ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, ମୋ ପେଜ୍କୁ ଫଲୋ କରନ୍ତୁ ଚିନୁ ରାଜ, ଆଉ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଏଇଠି ମୋ ଝିଅ କହୁଛି, "ମାମା, ମୁଁ ପୁରା ଭୂତୁଣୀ ହେଇଗଲିଣି।" ଆଜି ଚୁଟି ଖୋଲା କରିଦେଇକି ଆସିଥିଲା, ସାମ୍ପୁ କରିଥିଲା, ସଣ୍ଡେ ତ ଚୁଟି ଖୋଲା କରିଦେଇକି ଆସିଥିଲା। ନର୍ମାଲି ଚୁଟି ସେ ପ୍ରାୟତଃ ସବୁବେଳେ ବାନ୍ଧିଥାଏ, କିନ୍ତୁ ଆଜି ଚୁଟି ଖୋଲା, ସାମ୍ପୁ ଯେହେତୁ କରିଥିଲା, ଚୁଟି ଖୋଲା କରିଦେଇ ଆସିଥିଲା। କିନ୍ତୁ ଅଟୋରେ ପବନ ଗୁଡ଼ା ତା ଚୁଟି ମାନୁନଥିଲେ। ଆଉ ଏପଟରେ ମାନେ ଫିଲ୍ ହେଉଥିଲା ଯେମିତିକି ଆମେ ଗାଁକୁ ଯାଉଛୁ। ମୋତେ ପୁରା ଗାଁ ମନେ ପଡ଼ିଯାଉଥିଲା, କାହିଁକିନା ବହୁତ ଦିନ ହେଲେ ଗାଁ ଯିବା ହେଇନି। ତ ଏମିତି ନଜାରା ମିଳିଲା ବେଳକୁ ଫିଲ୍ ଆସୁଛି ଯେମିତିକି ଆମେ ଗାଁ ଗାଁ ଯାଉଛୁ। ସାଇଡ଼୍ରେ କେନାଲ, ଏମିତି ତ ଗାଁକୁ ଗଲାବେଳେ ହିଁ ଏମିତିଆ ନଜାରା ସବୁ ମିଳେ ନା, ଗଛ ଲତା। ବସ୍ରେ ବସିଲା ବେଳେ, ଗାଡ଼ିରେ ଯେଉଁ ବସିଥିବୁ, ତ ସାଇଡ଼୍ରେ ସବୁ ଏମିତିଆ ନଜାରା ଆସେ, କେନାଲ, ନଈ, ଗଛ, ତ ବହୁତ ବଢ଼ିଆ ଲାଗେ। ଆଜି ମୋର ଭୁବନେଶ୍ୱରରେ ସେଇ ଫିଲିଂ ଆସିଯାଉଥିଲା। ତ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁକିଛି ସେୟାର କରିବି। ପୁରା ବ୍ଲଗ୍ ଦେଖନ୍ତୁ, କେଉଁଠି କ'ଣ ଆଜି ଦିନଟା ବିତୁଛି, ଫୁଲ୍ ଡେର ବ୍ଲଗ୍ଟା କେଉଁଠି ଆଜି ବିତୁଛି ଦେଖନ୍ତୁ। ଅନେକ ଦିନରୁ ଗୋଟେ ପ୍ଲାନିଂ ଥିଲା ସେଇଟା। ଆମେ କୁଆଡ଼େ ଆସିଛେ? ହାଇ କହିଦେ, ହାଇ ଆଣ୍ଟି, ହାଇ କହିଦେଲୁ, ହାଇ ହାଇ, ହ୍ୟାଣ୍ଡସେକ୍ କରିଦେ ଜଲ୍ଦି। ଲକି, ହାଇ କୁହ। ଦିଦି ହାଇ, ଲକି ଦିଦି। ହଁ, ସେ ବୁଲିବନି, ସେ ଟିକେ ଫ୍ରେଣ୍ଡଲି ହେଇଯାଉ। ଟିକେ ଫ୍ରେଣ୍ଡଲି ହେଇଗଲେ ସେ ବୁଲିବ। ଆମେ କୁଆଡ଼େ ଆସିଛେ? ଦିଦି, ତମେ ହାଇ କୁହ, ହାଇ। ଜ୍ୱର ଥଣ୍ଡାରୁ ଉଠିଛି। ମୋତେ ଏତିକି ଟିକେ ଦେବ ସିଏ, ମୋତେ ଏତିକି ଦିଅ, ଲକିକି ଆଉ ଦେଇଦିଅ। ତମେ ପିଇବ, ଆସୁନ। ତମେ ଅଧା ଅଧା କରିଦିଅ। ହଁ, ସୁଡ଼ୁ ସୁଡ଼ୁ ହଉଥିଲୁ।
ବେଶୀ ଥଣ୍ଡା ନାହିଁ, ମୁଁ ସେତେବେଳେ ମାନେ ସେଇଠୁ ଆସିଥିଲା, ସେତିକି ରହିଛି।
ଜ୍ୱର ହେଇଥିଲା ଏଇଆ।
ଆଉ ଟିକେ ତ ଥଣ୍ଡା ନ ଲାଗି ଭଲ ଲାଗିବନି। ଧନ, ତମେ ପିଅ ନା? ପିଅ ନା?
କେବେଠୁ ଆସିବୁ ଆସିବୁ ଆମେ ପ୍ଲାନ୍ କରି ଆମେ ଆସିପାରୁନୁ, ଟାଇମ୍ ବାହାରୁନି ଜମାରୁ। ଦିଦି କେତେ ସୁନ୍ଦର ସୁନ୍ଦର ପ୍ରାଇଜ୍ ପାଇଛି ଦେଖେ, ଦେଖୁଛୁ? ଏଇ ଦେଖ, ଦେଖିଲା ବେଳକୁ ଲୋରି ଦିଦି ନାହିଁ। ହଁ, କିଏ ଦବ ଟକ୍କର? ପ୍ରଭୁ ଡ୍ୟାନ୍ସ ଏକାଡେମୀ।
କିଏ ଦବ ଟକ୍କର? ଫାର୍ଷ୍ଟରେ।
ନାଚିକି ସେ ପୁରା ଉଡ଼େଇ ଦଉଛି ଧୂଆଁ।
First prize, first prize.
ଯାହାର ନାଚିବାକୁ ଭଲ ପାଇବା ଥିବ, ସେ ନାଚିବ।
ମୁଁ ଖାଲି ଦିନେ କହିଦେଲି, ଅନେଇଲୁ ଡ୍ୟାନ୍ସ ଆଉ ଛାଡ଼ିବିନି, ଇଏ କରିବିନି, ଏମିତି କହିଲି। ହଉ କି ସକାଳେ କି କାନ୍ଦ କହିଲୁ। ଏ ଦେଖିଲେ, ଦେଖ, ଏଇ
ଆଣ୍ଟି ବା।
ଏଇଟା କହୁନ, ଏଇଟା କହୁନ, ଦେଖିବୁ, ଆଉ ଗୋଟେ ଦେଖିବୁ। ଏଇ ବଲ୍ କାଇଁ, ଫ୍ୟାନ୍ କାଇଁ, ଫ୍ୟାନ୍, ଏସି କାଇଁ?
AC, AC.
AC କାଇଁ, ଏସି, ଏସି କାଇଁ? ଆଉ ଦିଦି କାଇଁ, ଦିଦି କାଇଁ? କୋଉ ଦିଦି କାଇଁ, କୋଉ ଦିଦି କାଇଁ?
ଗୁଦୁ ଗୁଦୁ।
ମାମା କାଇଁ, ମାମା କାଇଁ, ମାମା କାଇଁ? ମାମା ନାଇଁ ନାଇଁ, ମାମା ନାଇଁ ନାଇଁ।
ସେ ଯିବ ବା, ରହିବିନି, ମୋତେ ନେଇଯାଇଛନ୍ତି।
ବାଇ ଗଲା।
ବାଏ କହ, ବାଏ।
ଟାଟା। ଦେଖିଲା।
ଠାକୁର ନମ କରିଦବ, ଯା, ନମ କରିବା, ନମ କରିବା। ଆ ଆ, କେତେ ସୁନ୍ଦରିଆ ଠାକୁର ଘର।
କି ବାସ୍ନା ହେଉଛି ନା, ବାସ୍ନା ହେଉଛି, ମାନେ ନିଶ୍ୱାସ ନେଉନି।
ବଢ଼ିଆ ସେ ସଜା।
ଆ ପୁଅ, ଠାକୁର ନମ କରିବା ଆ ଆ।
ଆଷ୍ଟ୍ରୋଲୋଜି ଆସିଥିଲେ, କହିଲେ କି ତମ ବାସ୍ତୁ ଦୋଷ କୋଉଠି ରହିବ? ଏତେ ପରିଷ୍କାର ପରିଚ୍ଛନ୍ନ ଜାଗାରେ ବାସ୍ତୁ ରହିବେନି ତ ପଳେଇବେ ଦୌଡ଼ିକି। ହେଲେ ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି, ଆପଣ ଏତେ ବଡ଼ ଘରକୁ ଏତେ ସୁନ୍ଦର ଭାବେ ଠାକୁରଙ୍କୁ ଏତେ ବଢ଼ିଆ ରଖିପାରୁଛନ୍ତି। ଦେଖିବ, ତାକୁ ଯାହା ଦେଖାଗଲା କହିଲା ଦେଖିବ। ଏଇଟା ୱାସିଂ ମେସିନ୍ଟା ରଖିଛୁ, ଗଣେଶଙ୍କ ତା ସହିତ।
ଆଗରୁ ରଖିନଥିଲ?
ନା, ତଳେ।
ଠାକୁରଙ୍କର ଧୁଆ ଧୁଇ ସେଇଠି ଅଛି କି?
ଏଇଟା ଠାକୁରଙ୍କ ଧୁଆ ଧୁଇ ଏଇଟା। ଏଠି ସବୁ ରହିଲା ଇଆଡ଼ୁ ସିଆଡ଼ୁ ଜିନିଷ ସବୁ, ଠାକୁରଙ୍କ ଜିନିଷ ସବୁ ସେଠି ରହିଲା ସବୁ।
ଓ, ସେଠି କନେକ୍ଟ କରିଦେଇଛ ନା?
ହଁ, ଏଠି କିଛି ବି ହୁଏନି, ଖାଲି ଠାକୁରଙ୍କ ବାସନ ଫାସନ ଧୁଆ ଧୁଇ କରେ।
ଠାକୁ ଠାକୁ।
ଯିବ କି ତୁମେ?
ହଁ, ସାର ଚାଲିବ ସେ ଖୋଲା ଥାଉ।
ହଁ, ଯାଅ ଯାଅ।
ତା ଘର ସବୁ।
ଯାଅ ଯାଅ। ଠାକୁରଙ୍କୁ ଦେଖିକି ଯାଉଛି।
ନମ କର, ନମ କର।
ଠାକୁରଙ୍କ ଘରେ ତାର ଗୋଟେ ଇଏ କଲେ।
ହରି ବୋଲ।
ଇଏ କଲେ, ଗୋଟେ ଫଟୋ ଉଠେଇଲା ତାର।
ଜୟ ଜଗନ୍ନାଥ। ସେ ରୁମକୁ ଯିବ।
ସେଇ ରୁମ୍ ବୁଲି ସାରିଲେଣି ସେ।
ଏପଟରେ ଅଙ୍କଲ ଆଣ୍ଟି। ସେ ଆସି ବୁଲି ଯାଇଛି। କି ଆନନ୍ଦରେ ବୁଲୁଛି ମ! କୁଆଡ଼େ ଆସିଛୁ ତୁ? ଯୋଉ ବୁଦ୍ଧଜିତ ସାଙ୍ଗରେ ତ?
ସେଇଟା ସିଲେକ୍ସନ୍ ହେଇଯାଇଥିଲି, ଖେଳିଲା ଦିନ ଭାଇନା ନେଲେନି, କହିଲେ କ'ଣ ଗୋଟେ ସୁନା ପାଇଁ ହଉଛି ଗୋଟେ।
ସୁନା ପାଇଁ ଏମିତି କଣ ଟିଭିରେ ବାହାରିବ ମଜାରେ ଥୋଡ଼ି ନା ସେ ସୁନା ଦେବେ।
ମାଲା ମାଲାରେ ଟିଭିରେ ବାହାରିଥିଲି ସୁନା।
ମାଲା ମାଲା।
ସୁନା ବୋଉ ଆଉ ସାଦ ବୋଉ। ଏଟା ଗୋଟେ, ଏଟା ନୁହେଁ, ଏଟା ସାଦ ଘର ନୁହେଁ, ଏଇଟା ଏଟା ବାହାଘରଟା।
ହୁଁ, ବଢ଼ିଆ ହେଇଛି।
ବାହାଘର ଫଟୋ ରିସେପସନ୍, ଏଇଟା ବି ରିସେପସନ୍। ସବୁ ମାନେ ମୁଁ ରଖିଛି ସବୁ ଏମିତି କରିକି ସବୁ ଘରେ ମାରିବି।
ଶାଢ଼ୀ ହେରା ସବୁ ରଖିଛ?
ହେଁ? ହଁ, ଶାଢ଼ୀ ଉତୁରି ସବୁ ଅଛି।
ଶାଢ଼ୀ ହେରା ସବୁ। ଇଏ ଲକି ନା?
ହଁ।
ଲକି ଟିକେ ମେକଅପ୍ ହେଇଛି ଆଉ।
ଏଇଟା ଦେଖୁନୁ ଲକି।
ସବୁ ଦେଇଦେଲା।
ଏଠି ମୁଁ ରିଷି ପାଇଁ ଖିଚୁଡ଼ି ଆଣିଥିଲି ଟିକେ, ତାକୁ ଖୁଆଇଦେବି। କୁଆଡ଼େ କୁଆଡ଼େ ଯାଇ ବୁଲୁଛି।
କାଲି ଗୋଟେ ଇଏ କଥା ସେଦିନ ଇଏ କହିଲେ ଦେଖି ମୁଁ କେମିତି କରିବି, କହିଲି ହ୍ୟାଲୋ ହ୍ୟାଲୋ କୁହନ୍ତି, ଗୋଟା ପୁଣି ଗାଧେଇ ପଇଲେ। ଏଇଟା ବାହାର କରିଦିଅ।
ଏଠି ଏ ଜାଗା ବି ପାଣି ପଡ଼ୁଛି ନା? ଏ ଜାଗା ଆସିବ।
ନା।
ନା, ସେଇଟା ବୁଲେଇ ଦେ।
ବୁଲେଇ ଦେଲେ ସବୁଆଡ଼ୁ ଯିବ।
ଇସି, କେତେ ଦୁଷ୍ଟାମି ତୁ!
ଆଣ୍ଟି ଘର ଜିନିଷ କଲି କଲି।
ଧବି ଟିକେ ଧ, ଟିକେ ଧ। ସବୁଆଡ଼େ ଆସି ଲାଗିବ, ସବୁଆଡ଼େ ଆସିକି ଲାଗିବ।
କିଛି ନାହିଁ ଆଉ। ହେଲା।
ହଁ, ମାନେ ସେଟା ବେଶୀ କମ୍।
ହେଲା, ଆଉ ଟିକେ, ଆଉ ଗୋଟେ ଏମିତି କରିଦେ। ହେଲା, ଜଷ୍ଟ ହାତ ଧୋଇବ ହେଲା, ଅଳ୍ପ ଟିକେ ହାତ ହେଇଗଲେ ଧୋଇଲା ସେ। ତାପରେ ଏଇଟା ଟିକେ ଏମିତି କରିଦେଲା ଅଳ୍ପ, ମାନେ ଡବଲ ବାହାରିଲା। ଏଟା ଟିକେ ଆଉ ଟିକେ କଲେ ଆଉ ଟିକେ ଜୋର ବାହାରିଲା, ଏଠି ଗାଧେଇବ ଆଉ। ଏମିତି ଆଉ।
ସିଙ୍କ୍ ଫିଙ୍କ୍ ଧୋଇବା ପାଇଁ ଭଲ ହଉଥିବ।
ସିଙ୍କ୍ ଧୋଇବା ପାଇଁ ବଢ଼ିଆ ଅଛି। ଏଠି ଚାରିକଡ଼ ଗୁଡ଼ାକ ସଫା କରିକି ଧୋଇଲା ବେଳକୁ ସାବୁନ ଫାବୁନ ଲଗେଇକି ଭଲ ଲାଗୁଛି।
ଇସି ଆଜି ଆସି କୋଉଠି ଲଞ୍ଚ କରୁଛି?
ଆମ ଘରେ ତ କିଛି ଜିନିଷ ଖାଇଲାନି ଆଉ ଲଞ୍ଚ କରୁଛି ଆଣିକି କହିଲା।
ଖାଇବ, ପୁଣି ପଛରେ ଖାଇବ।
ଆର ତ ଛୋଟ ହେଇଥିଲା, ବସ ମାନେ ପେଟଉଥିଲା, ବସିଥିଲା।
ହଁ, ଆସିଥିଲା।
ହଁ, ଆସିଥିଲା।
6 ମାସ ଖଣ୍ଡେ ହେଇଥିଲା ବୋଧେ।
ଲୋରି ଦିଦି କରିଥିଲେ ବା ରିଲ୍। ମୋ ଫୋନ୍ ଏବେ ବି ଅଛି ସେଟା।
ଏଇରେ ଫୁଲ ଜଳିଲା। ଆଉ ଏଇଟା ମାରିଲ, ଏଇଟା ମାରିଲ। ହଁ, ଭଲ ବୁଝୁଛି, ଯାହା ହଉଛି ନୁ ଭଲ ବୁଝୁଛି ସାରା କଥା।
ସବୁ ବୁଝୁଛି ହେଲେ କହିପାରୁନି।
କହିବ କଣ, ତା ବୟସ ହେଇଗଲା କହିବାକୁ।
ମମି କହୁଛି ଏବେ କହ, କାହିଁକିନା ମୁଁ ଲେଟଲି କହିଲି, ସେଇ ମମି ଡରରେ କାଳେ ସେ ଲେଟ୍ କରିଦେବ।
ମାମା ଏଇ ଦିନେ 9 ମାସର ଛୁଆ କହୁଛି ବା ମାମା।
ହଁ, କହୁଛି ଆର ଛୋଟ ଛୋଟ ଅଛନ୍ତି କହୁଛନ୍ତି।
9 ମାସ ଛୁଆ ମୁଁ ତଳେ ଅଛି, 9 ମାସ ହେଇନି, 8 ମାସ ଚାଲିଛି, କହୁଛି ମାମା। ମୁଁ କହିଲି ମାମା ମା, ତିନି ଥର ମୁଁ ତାକୁ କହିଲି, ସେ ଗୋଟେ ଥର କହିଲା। ଲୋରି ଗୋଟେ ଭିଡ଼ିଓ ବନେଇ ତାକୁ ଦେଖି ଧରିକି ଗୋଟେ।
ହଁ।
ଭିଡ଼ିଓ।
କୁନି ଛୁଆଟା ଧରିକି ଗୋଟେ ଭିଡ଼ିଓ କରିନି।
ନା।
ସବୁ ଫୋପଡ଼ା ଫୋପଡ଼ି କରିବ।
ଛାଡ଼ିଲା।
ମୁଁ ଯେମିତି ଲୋରିକି ଛାଡ଼ି ଦେଇଥିଲି, ଯାହା କରୁଛୁ କର, ତତେ ମୁଁ ବି ତା କାଖେ ନେଇ, ଇଏ 4 ବର୍ଷ ପର୍ଯ୍ୟନ୍ତ ପୁରା କାଖ ହବ ତଳେ ମାଟି।
ଏଇରେ ହେଇରେ ହେଇରେ, ଏଇ ଦେଖ, ଏଇ ଡଲଟା କାହାର? ନେଇଯିବା ଏଇଟା ଆମେ, ଲୋରି ଦିଦିର ନେଇଯିବା, ହେଲା? ହଁ, ନେଇଯିବା।
ପକେଇଦେଲା ଏକାଥରେ।
ଏ, ଶୋଇପଡ଼ ଶୋଇପଡ଼।
ଭଲ କରୁଛି ନା?
ହଁ, ଡଲ୍ ପୁରା ନିଦରେ ଅଛି, ତାକୁ ଉଠା।
କୁଣ୍ଢେଇକି ଧରିକି ଶୋଉଛି।
ରାତିରେ ହଁ ଶୋଇପଡ଼ିଲା ଭାଲୁ।
ଲୋ, ସିଏ ପୁରା ନିଗଳ ନିଦରେ ଅଛି, ତାକୁ ଡିଷ୍ଟର୍ବ କରନି। ସେ ଶୋଇଲା, ତୁ ତାକୁ ଉଠେଇଦେଲୁ। ଇରେ ରେ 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 ରେ। ତା ତା ତାଡ଼ିକ ତକା ତାଡ଼ିକ ତକା।
ମୁଁ ପୁରୀ କାଲକାଟା
ୟାବୁରେ କାମରେ ନିୟାମ୍ବୁ ଇଶାଗା ତାକିଆ ନିନତ ନେନେ ସୁତ କରସା।
ଆସିକି ଏଠି ଏତେ ଦୁଷ୍ଟ ହଉଛି, ମାନେ କୁହନ୍ତୁନି।
କଣ କଲା, କଣ କଲା?
ହେଇ ଦେଖ, ଦେଖ ଟିକେ ଦୁଷ୍ଟାମି ଦେଖ। ଆଜି ସେ ଭାଙ୍ଗି ଦେଇକି ଯିବ ସବୁ।
ଥାଉ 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 ଥାଉ, ରଖ। ଥାଉ ଥାଉ, ତମ କାମ ସଇଲା, ତମେ ଚାଲ, ତମେ ଚାଲ, ଚାଲ ଚାଲ ଚାଲ।
ତାର ସେଇଠି ମୁଁ ପାଣି ଥୋଇଛି।
ମୋର କିଛି ଦେଖିବାକୁ ନାହିଁ।
ଏଠି ଭାତ କରିଛନ୍ତି।
ଏଇଟା ଡାଲି।
ଡାଲି।
ଏଇଟା ଡାଲି, ଏଇଟା ପାମ୍ପଡ଼।
ପାମ୍ପଡ଼।
ଏଇଟା ପାମ୍ପଡ଼, ଏଇଟା ସାଲାଡ଼, କାକୁଡ଼ି ସାଲାଡ଼।
ସାଲାଡ଼।
ହେଲା, ଏଇଟା ହେଇଛି ଚିଲି କୋବି।
ଚିଲି କୋବି।
ଚିଲି କୋବି। ଆଉ ଏଇଟା ଛତୁ।
ଏଇଟା ହେଲା ଛତୁ।
ଆଜି ଚିନୁଙ୍କର ରବିବାର। ଆଉ ଏଇଟା ହେଲା
ନନଭେଜ୍। ଏଠି ଚିକେନ୍ ହେଇଛି, ଯେଉଁମାନେ ନନଭେଜ୍ ଖାଇବେ। ଯେଉଁ ଆଣ୍ଟି କେତେ କ'ଣ କରିଛନ୍ତି। ତୁ ତ ଦୁଷ୍ଟାମି କରିବୁ ଆଉ। ରଖିଦିଅ। ଦିଦିଙ୍କ ସ୍ୱପ୍ନର ଘର ମୋ ପୁଅ ଏକାଥରେ ଭାଙ୍ଗି ଦେଇଯିବ। ଆଳୁ ଆଣିକି ତ ପ୍ଲଗ୍ ପଏଣ୍ଟ ବାଡ଼େଇଲାଣି। ହେଇ ହେଇ।
ଆଳୁ ଆଣିକି ପକଉଛି ସିଙ୍ଗରେ।
ହଁ।
ଆଳୁ ଧୋଇ ଦେ ରେ ଧନ।
ଏଇ ଦୁଷ୍ଟ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଆଜି ପ୍ରଣା ଦିଦିଙ୍କ ଘରକୁ ଆସିଛୁ। ଆସିଲା ପରେ ପରେ କେତେ ସାରା ଗପ, ମଜା ମସ୍ତି କଲୁ। ମାନେ ଆମର ଲେଡ଼ିସ୍ ମାନେ ଯେମିତି ଏଇଟା ଘରକୁ ନୂଆ ଆଣିଥିବୁ, ଦେଖା ଦେଖି ଦିଦି ଯାହା ସବୁ ସାମାନ ଆଣିଛନ୍ତି ସବୁ ଦେଖାଉଥିଲେ। ତ ଆସିଲା ପରେ ବହୁତ ସାରା ଗପସପ ତ ହେଇଗଲୁ, ମଜାମସ୍ତି କରିଦେଲୁ। ରିଷିର ଦୁଷ୍ଟାମି ବି ଅନଲିମିଟେଡ଼ ଚାଲିଥିଲା। ତାପରେ ଦିଦି କ'ଣ କଲେ ନା, ଆମମାନଙ୍କ ପାଇଁ ଖାଇବା ପୁରା ସୁନ୍ଦର ସେ ତାଙ୍କ ହାତରେ ବଢ଼ା ବଢ଼ି କରିଦେଲେ ଏଠି। ତ ଏବେ ଆମେ ଲଞ୍ଚ କରିନେବୁ। ଆଇଟମ୍ ସବୁ ତ ଦେଖିଲି। ଦିଦି ବର୍ତ୍ତମାନ ସାଲାଡ଼ ବନେଇ ଦେଉଛନ୍ତି। ଆଉ ନନଭେଜ୍ ତ ବନିଛି, ନନଭେଜ୍ ତ ମୁଁ ଖାଇବିନି, ସଣ୍ଡେ ମୋର ଥିଲା, ସେଥିପାଇଁ କୁହୁ ଖାଇଲା। କ'ଣ ବଢ଼ିଆ ଲାଗୁଛି? ଚିକେନ୍ ଖାଇଲୁ ପୁଅ? ଆ ଥଣ୍ଡା ଅଛି ଲୋ, ଥଣ୍ଡା ଅଛି। କାକୁଡ଼ି।
ଗୋଟେ କାକୁଡ଼ି ଧର ଦେବି।
ନର୍ମାଲ ଅଛି।
ହଁ।
ନର୍ମାଲଟା ଧର।
ଟିକେ କାକୁଡ଼ି ପୁରା ଧର।
ହେଲେ।
ମାମା, ମାମା କାଇଁ? ମା କାଇଁ? ମା କାଇଁ? ମା କାଇଁ? ମା ନାହିଁ କି? 3 ବର୍ଷ।
ଆଉ ପୁଅ ବହୁତ ଦୁଷ୍ଟାମି କରୁଥିଲା, ମାନେ ଖାଇବା ଟେବୁଲ୍ ଉପରୁ ସବୁ ଜିନିଷ, ଗ୍ଲାସ୍, ପାଣି, ସବୁ ଖାଇବା ପତ୍ର ଖାଲି ଟଣାଟଣି କରୁଥିଲା। ଦିଦି ଫଟାଫଟ ଖାଇକି ଯାଇକିରି ପୁଅକୁ ଧରିଲେ, କହିଲେ ତୁମେ ଖାଉଥାଅ। ତ ସିଏ ଯାଇକିରି ପୁଅକୁ ସବୁ ଦେଖାଉଛନ୍ତି ଏପଟ ସେପଟ। ତାକୁ ଗୋଟେ ଟର୍ଚ୍ଚ କେଉଁଠୁ କାଢ଼ିକି ଦେଲେ, କହିଲେ ଧରିଥା ଏଇଟା। ଆଉ ଛୋଟ ଛୁଆଙ୍କୁ ବି କାହା ଘରକୁ ନେଇକିରି ଗଲେ ବି ଭାରି ହଇରାଣ। ମୁଁ ଆଜି ଏତେ ନାକେଦମ ମୋତେ ଶେଷ ପର୍ଯ୍ୟନ୍ତ ରିଷି କରିଦେଲା।
ଭାଇ, ମୁଁ କହିଲି ଆଉ କୁଆଡ଼େ ମୁଁ ଯିବିନି, ଏମିତି ହିଁ ଶେଷରେ କହିଲି। ଆଉ କୁହୁ ଏଠି ଖାଇକିରି, ଆଣ୍ଟିଙ୍କ ହାତର ଟେଷ୍ଟି ଟେଷ୍ଟି ଖାନା ଖାଇକିରି ବସିକି ଆରାମ କଲା। ତ ପେଟେ ଖାଇଦେଲା। ମାମା ହାତର ସବୁବେଳେ ଖାଏ, ଆଜି ବଡ଼ ଆଣ୍ଟି, ବଡ଼ ମାସି ହାତର ଖାଇଦେଇକିରି ଦିଲ ତାର ପୁରା ଖୁସ୍। କିନ୍ତୁ ମୋ ପୁଅ ଆଜ୍ ୟୁଜୁଆଲ୍ ଏଠି ଫୁଲ ଗଛ ଟାଣେ, ସେଠି ଟଣାଟଣି କରେ, ସୁଇଚ୍ ଅନ୍ ଅଫ୍ କରେ, ତାର ଚାଲିଛି। ସକାଳଠୁ ଶୋଇନଥିଲା, ଆସିବ ବୋଲି ଆଙ୍କ ଘରକୁ ମୁଁ ସବୁ କାମ ଦାମ ସାରି ରେଡ଼ି ରେଡ଼ି କରିକି ଆଣିକି ଆସିକି ତାର ଟାଇମ୍ରେ ବି ସେ ଶୋଇନି। କିନ୍ତୁ ଏଠି ଆସିବି ତାକୁ ଶୁଆଇଲି। ଘର ପୁରା ସାଇଲେଣ୍ଟ ଥିଲା, ପୁରା ଶାନ୍ତ ପରିବେଶ ଥିଲା, ବଟ୍ ସେ ତାକୁ ନୂଆ ଜାଗାଟା କିଛି ଅଲଗା ଲାଗୁଥିଲା, ସେ ଶୋଉନଥିଲା। ଆଉ କୁହୁର ମନ ଆଜି ବହୁତ ଖୁସ୍, ମୁଁ ବଡ଼ ମାସି ହାତରୁ ଖାଇଛି ଆଉ ଖାନା। ଆଉ ସବୁ ମାମା ହାତରେ ସବୁବେଳେ ଖାଏ, ଏଠି ଆସିକି ଏଠି ଦିଦିଙ୍କ ହାତରେ ଖାଇକିରି ଖାନା। ଆଉ ଛୁଆଙ୍କୁ ଟିକେ ଭେରାଇଟି ଅଲଗା ପ୍ରକାର ମିଳିଗଲେ ତାଙ୍କୁ ସବୁ ମଜା ଲାଗେ। ତ ସିଏ ବହୁତ ଖୁସ୍। ଗୋଟେ ଅଲଗା ଜାଗାରେ ବି ଆଜି ଆମେ ଆଜି ମାନେ ଟିକେ ରହିବା ଟାଇପ୍ସ ଥିଲା, ମାନେ ଫୁଲ୍ ଡେ ରହିବୁନୁ, କିନ୍ତୁ ସେଇ ଟାଇପ୍ର ଥିଲା। ଲଞ୍ଚ କରିବୁ ଆଉ ମଜାମସ୍ତି କରିକିରି ଆସିବୁ। ଆଉ ରିଷିକୁ ଦେଖନ୍ତୁ, ତା ହରକତ ତ ମାନେ ବନ୍ଦ ହେବା ନାଁ ଧରୁନି। ସିଏ ତାର ଚାଲିଛି ଗଲା ଅନଲିମିଟେଡ଼। ଦେଖନ୍ତୁ। ସର୍କସ୍, ସର୍କସ୍, ସର୍କସ୍। ହଁ, ଚାଲ ଚାଲ ଚାଲ। ହଁ। ରିଷି, ରିଷି ଏତେ ବଦମାସ ହେଉଛି। ଆସିକିରି ଦିଦିଙ୍କ ଘରକୁ ଦେଖନ୍ତୁ, ସେଠି ସବୁ କେମିତି ମନେ ମନେ ସବୁ ସୁଇଚ୍ ଅନ୍ ଅଫ୍ କରି ଗୋଟେ ପାଲା କରୁଛି। ଏତେ ବଦମାସ, ମାନେ ସେ ସକାଳୁ ଶୋଇନି, ବଟ୍ ତାଙ୍କୁ ଦିଦିଙ୍କ ଘରେ ମାନେ କିଛି ନୂଆ ନୂଆ ଲାଗୁଛି ଆଉ ସେଥିପାଇଁ ଶୋଉନି। କୁହୁ ତାର ପେଟେ ଖାଇକିରି ଶୋଇପଡ଼ିଲା। କୁହୁ ଡୋଲେ ଖାଇଦେଲା, ଶୋଇପଡ଼ିଲା। ରିଷି ଦେଖନ୍ତୁ, ସବୁତକ ସୁଇଚ୍ ସେଠି ଅନ୍ ଅଫ୍ ବସି କରୁଛି। ତାକୁ ମଜା ଲାଗୁଛି। ଫ୍ୟାନ୍ ସୁଇଚ୍ ପାଇଗଲା ବା। ଆମ ଘରେ ଏଇସବୁ ଧନ୍ଦା ଡେଲି କରେ ନା, ତାର ସବୁବେଳେ ଇଣ୍ଟରେଷ୍ଟ ସୁଇଚ୍ରେ। ସୁଇଚ୍ ଅନ୍ କରିବି, ଅଫ୍ କରିବି, ପ୍ଲଗ୍ରେ ଆଙ୍ଗୁଠି ଗଳେଇବି, ଏଇସବୁ ଧନ୍ଦା। ବାବା, କୁହୁ ପୁରା ଘୁଙ୍ଗୁଡ଼ି ମାରୁଛି। ପୁରା ଏସି ଲଗେଇ ଚିଲ୍ କରିଦେଇଛୁ ଆମେ। ଲୋରି ତ ଆଜି ନାହିଁ, ଲକି ଆମେ ସବୁ ଏସିରେ ବସିଛୁ। ଦିଦି ସେପଟେ ବାସନ ଫାସନ ସବୁ କ୍ଲିନ୍ କରୁଛନ୍ତି। ଇଏ ତାର ପ୍ୟାଣ୍ଟ ଖୋଲିକି ବୁଲୁଛି। ଆଉ ଆମେ ପୁରା ଖାଇ ପିଇକିରି ରେଷ୍ଟ କରୁଛୁ। ଆଉ ରିଷିକୁ ମାନେ ସବୁ ନୂଆ ନୂଆ ଲାଗୁଛି। ସେ ଏଠି ଟାଣେ, ସେଠି ଟାଣେ। ଆମ ଘରେ ତ ଟଣାଟଣି କରିକିରି ବୋର୍ ହେଇଯାଇଛି, ଗୋଟେ ନୂଆ ଜାଗାରେ ଟଣାଟଣି କରୁଛି ସବୁ। ଆଉ ଆମେ ଏଠି ପେଟେ ଖାଇ ପିଇକିରି ଚିଲ୍ ମାରୁଛୁ। ଆଜି ଗୋଟେ ଦିନ ବାହାରେ ଏନ୍ଜୟିଙ୍ଗ, ସବୁବେଳେ ଘରେ ଏନ୍ଜୟିଙ୍ଗ, ଆଜି ଗୋଟେ ନୂଆ ଜାଗାରେ ନୂଆ ମାହୋଲରେ ଏନ୍ଜୟ, ଖାଇବା ପିଇବା, ଶୋଇବା, ଦିଦିଙ୍କ ହାତର ଖାନା। ମୁଁ କେବେ ଲଞ୍ଚ କରିନଥିଲି, ଆଜି ଦିଦିଙ୍କ ହାତରେ ଲଞ୍ଚ କଲି, କେବେ କରିନି। ମସରୁମଟା ବଢ଼ିଆ ହେଇଥିଲା, ଫାଣ୍ଟାଷ୍ଟିକ୍ ହେଇଥିଲା। ତ ଆଜି ଏଠି ଆମେ ଆରାମ କରୁଛୁ ଆଉ ଲୋରିକି ଆମେ ବହୁତ ମିସ୍ କରୁଛୁ। ଦେଖନ୍ତୁ, ସବୁ ରିଷିର କାରସାଦି, ଲାଇଟ୍ ଅନ୍ ଅଫ୍। କୁହୁ ପୁରା ଶୋଇ ପଡ଼ିଛି। ମୁଁ କୁହୁକୁ ଦେଖି ସକ୍। କୁହୁ ପୁରା ନିଦ ପୁରା। କୁହୁ ଭାବିକି ଆସିଥିଲା ମୁଁ ଖାଇ ପିଇକି ଯାଇ ଶୋଇବି, ଆଉ ଶୋଉନି ଘରେ, ଏଠିକି ଆସି ଶୋଇବା ପାଇଁ।
ସେ ସେଟା ଜାଣିପାରୁନଥିଲା ଝରକା ଥିଲା ବୋଲି।
ନା, ଏଇନେ ହିଁ ପାଇଲା, ଏଇନେ ସାଙ୍ଗେ ସାଙ୍ଗେ ପାଇଲା।
ଏଇନେ ପାଇଲାନି ମନ ମନ ସେଇଠି ବସ, ଘଣ୍ଟା ଏଠି ବସ, ସେଠି ପୁରା ଘଣ୍ଟାଟେ ବସିବୁ।
ଚଢ଼ିଗଲା ଆଉ ଚଢ଼ିଗଲା।
ଧନୁଲି ହାଇ। ଆଉ
କହ, କଥା ହେଇଯା, କହ ହ୍ୟାଲୋ, କଥା ହେଇଯା।
ହ୍ୟାଲୋ ପାପା, କହ କହ କହ।
ତ ଏଠି ରିଷିର ଦୁଷ୍ଟାମି ବି ଚାଲିଥିଲା। ଆଉ ତା ଭିତରେ ଦିଦି କ'ଣ କଲେ ନା, ଇୟରିଂ କଲେକ୍ସନ୍ ସବୁ ଯାହା ଏବେ ସବୁ ନୂଆ ନୂଆ ଆଣିଛନ୍ତି ଇମିଟେସନ୍ରେ, ସେଇ ସବୁ ଦେଖେଇଲେ। ଆହୁରି ବହୁତ ଜିନିଷ ସବୁ ଦେଖେଇଲେ, ସବୁ କିଛି ମୁଁ ଭିଡ଼ିଓ କରିପାରିନି। ଦିଦି ତାଙ୍କର ବହୁତ ସାରା ନେକଲେସ୍ ଦେଖେଇଲେ, ଆହୁରି ଗଦେ ସାରା ଇୟରିଙ୍ଗସ୍ ପଟା ଦେଖେଇଲେ। ଆମେ ଯେତେବେଳେ ଏମିତି ଦେଖା ସାକ୍ଷାତ ହଉ, ଆମେ ଏମିତି ସବୁ ହିଁ ଇୟରିଂ ଏସବୁ ଦେଖା ଦେଖି କରିକି ଲଗାଲଗି କରୁ, ଗପସପ ହଉ, ଫଟୋ ଫଟୋ ଉଠଉ, ଏସବୁ ଆମେ ସବୁବେଳେ କରୁ। ଦିଦି ତାଙ୍କର ଶାଢ଼ୀ ପଟା, ନୂଆ ନୂଆ ଡ୍ରେସ୍ ପଟା ଯାହା ଯାହା ସବୁ କରନ୍ତି ଦେଖାନ୍ତି। ଫାଇନାଲି ରିଷି ଶୋଇଲା। ଏଠି ଲକି ଆଉ କୁହୁ ଆଉ ରିଷି ଶୋଇଲେ। ମୁଁ ଯାଉଛି ଟିକେ ଗପସପ କରିବି। ଏ ଦେଖନ୍ତୁ, ଦିଦି ଚା କରିଦେଇଛନ୍ତି, ଭାଇନା ଜଳଖିଆ ଆଣିଦେଇଛନ୍ତି। ଆହୁରି ବହୁତ କିଛି ଆଣୁଥିଲେ, ମୁଁ ମନା କଲି। ମୁଁ କହିଲି ନା, ସନ୍ଧ୍ୟାବେଳେ ହେଭି ଖାଇଲେ ନା।
ନା, ଖୋଲନି, ଖୋଲ ନା, ବିସ୍କୁଟ ଖାଇନି ଆଉ ଏଇଟା ଖାଇଦେବା। ଗୋଟେ ବ୍ରେଡ଼ର ଆଣିଛନ୍ତି, ବ୍ରେଡ଼ ଚପ୍ଟେ ନା।
ତା ଭିତରେ
ଭିତରେ ଆଳୁ ପୁର। ବ୍ରେଡ଼ ଚପ୍ ଆଉ ଚା ଭାଇନାଙ୍କର।
ଏଇଟା ଭାଇନା, ଦିଦିଙ୍କର, ଭଉଣୀଙ୍କର।
ଦିଦିଙ୍କର, ମୋର। ଆଉ ପିଲା ସବୁ ଶୋଇପଡ଼ିଲେ, ଆମେ ଏବେ ଗପିବୁ, ଚା ପିଇବୁ। ଫାଇନାଲି ରିଷି ଶୋଇଲା। ରିଷି ସକାଳୁ ଆଜି ଶୋଇନି, 6ଟା ବେଳେ ଶୋଇଲାଣି। 6ଟା ବାଜିଗଲାଣି। ମୁଁ ଯିବି ଯିବି ବାହାରିଲି, ମୁଁ କହିଲି ନାଇଁ, ସେ ଟିକେ ଶୋଇପଡ଼ୁ। ଶୋଉଥିଲା, ନ ଶୋଇଲେ ମାନେ ଚିଡ଼ଚିଡ଼ି ହେବ, ସେ ଟିକେ ଶୋଇପଡ଼ିବ। ଆଉ କୁହୁ, ଲକି ଶୋଇଲେ। ଲୋରି ତ ଆଜି ନାହିଁ। ଲୋରିକୁ ଆମେ ବହୁତ ମିସ୍ କଲୁ। ପ୍ରଥମ ଥର ଏମିତି ହେଲା।
ଲୋରି ଆସିବ 6ଟାରେ।
6ଟାରେ ଆସିବ। ଏବେ ଆସିବ ତ? ଏବେ ଲୋରି ଆସିବ, ଦେଖା ହେଇଯିବ ଫାଇନାଲି।
ତାକୁ ଦେଖା।
ଯାଅ। ତ ଚାଲନ୍ତୁ, ଏବେ ଟିକେ ଗରମା ଗରମ ଚା ପିଇଦେବା। କେତେ ଚା କରିଛନ୍ତି ଦିଦି! ଇସ୍, ପୁରା ଅଧ ଗିଲାସ ଚା। ଅଧ ଗିଲାସ ଚା କିଏ ପିଇବ? ତ ଆମେ ଏବେ ଦି ଭଉଣୀ ଯାକ ଚା ପିଇବୁ, ଗପସପ ହବୁ। 6ଟା ବେଳେ ଆସି ରିଷି ଶୋଇଲା। ତାକୁ ନୂଆ ଜାଗା ତ, ଛୋଟ ଛୁଆଙ୍କୁ ଯେମିତି ଗୋଟେ ଲାଗେ। ଆଉ ବ୍ରେଡ଼୍ ଚପ୍ ଖାଇବୁ। ଆମେ ଦୁଇ ଭଉଣୀ ଚା ପିଇଲୁ, ଗପସପ ହେଲୁ। ତା ଭିତରେ ଦିଦି ପୁଣି ତାଙ୍କର ଇୟରିଂ କଲେକ୍ସନ୍ ଦେଖେଇଲେ। ଆକ୍ଚୁଆଲି ସେପଟରୁ ଯେଉଁ ଇୟରିଂ ଗୁଡ଼ା ଦେଖିଲୁ, ସେ ହେଲା ବଡ଼ ଝିଅର ଦେଖୁଥିଲୁ। ଏବେ କିନ୍ତୁ ଫାଇନାଲି ଦିଦି ତାଙ୍କ ଇୟରିଂ ପଟା ଦେଖେଇଲେ, କହିଲେ ଏ ଘରେ ମୋର ଅଛି। ତ ଏମିତି କରି ଡ୍ରେସ୍ ପଟା ବି ଦେଖିଲେ। ଆଗକୁ ସବୁ ପର୍ବପର୍ବାଣୀ ଅଛି, ଦିଦି ତାଙ୍କର ଡ୍ରେସ୍ ପଟା କିଣି ସାରିଛନ୍ତି, ସେ ସବୁ ଦେଖେଇଲେ। ଡ୍ରେସ୍ ପଟା, ଫଟୋ ଫଟୋ ସବୁ ଦେଖାଉଥିଲେ, କିନ୍ତୁ ମୁଁ ଖାଲି ଇୟରିଂର ଭିଡ଼ିଓ କରୁଛି, କାହିଁକିନା ମୋତେ ସବୁବେଳେ ଇୟରିଂ ହିଁ ଭଲ ଲାଗେ। ଇୟରିଂ କଲେକ୍ସନ୍ ମୁଁ ବି କରେ। ମୁଁ ରିଷିର ଓଟ୍ସ ବନାଉଛି ଦିଦିଙ୍କ ଇଣ୍ଡକ୍ସନରେ। ଏଇଠି ଆମ ରିଷି ରାଜକୁ ଦେଖନ୍ତୁ, କାନ୍ଦୁଛି, ଭୋକ ଲାଗିଲାଣି କି ଘରକୁ ଯିବ।
ମୁଁ ସେ ଗୁଡ଼ ଆଣିଥିଲେ କଣ ନାହିଁ, ଏଇଟା ଖରାପ।
ଏଇ ଗୁଡ଼ ନା?
ଏଇ କମ୍ପାନୀ ମସଲା କିଣିବ ସେ ଗୋଟେ କିଣିବ, ଗୋଟେ ଫ୍ରି ଦେବ।
କୋଉଠି ଏଇଟା କୋଉଠି?
ଏଇଟା ହେଉଛି ଆମର ଏମ୍ ମାର୍ଟରେ।
ମମି, ମତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ରିଷିର ଖାଇବା ବନେଇ ଦେଉଛି ମୁଁ, ତାପରେ ଖାଇସାରିବ, ତାପରେ ଆମେ ମୁଁ ଯାଇକିରି ଏ ପୁଅ ପାଇଁ ଡ୍ରେସ୍ ନେଇ।
ମାନେ ଗୋଟେ ଶୁଣୁନ।
ଦେଖ ଦେଖ, ଆଣ୍ଟି ତୋ ପାଇଁ ଡ୍ରେସ୍ ଆଣିଛନ୍ତି।
ହେଇନି, ହେଇନି, ହେଇନି।
କିଛି ଧରିବାକୁ ରାଜି ହଉନି। ଓ ହେଇ, ଦେଖ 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 ଦେଖ, ଦେଖୁଛୁ? ହଁ, ହବ। କାହିଁ ଆଣିଲ ନା? ପୁଅ ତ ଏମିତି କାନ୍ଦୁଛି, ଆଉ ମୁଁ କ'ଣ ରହିବି? ଓ ହଁ, ଯିବା ଯିବା ଯିବା।